ବୈପାରୀଗୁଡା ତହସିଲ ଅନ୍ତର୍ଗତ କୋଲାର ପଞ୍ଚାୟତର କୋରାପୁଟ ଗ୍ରାମରେ ବୈପାରୀଗୁଡା ତହସିଲ ପକ୍ଷରୁ ସାପ କାମୁଡାରେ ମୃତ ପରିବାର ଲୋକଙ୍କୁ ବୈପାରୀଗୁଡା ତହସିଲ ପକ୍ଷରୁ ଚେକ୍ ପ୍ରଦାନ କରାଯାଇଛି। ଖବରରୁ ପ୍ରକାଶ, ଗତ ବର୍ଷା ଋତୁରେ କୋରାପୁଟ ଗ୍ରାମର ସମରା ଖରାଙ୍କୁ ଶୋଇଥିବା ଅବସ୍ଥାରେ ଏକ ବିଷଧର ସାପ କାମୁଡ଼ିବା ଦ୍ୱାରା ମୃତ୍ୟୁ ହୋଇଥିଲା। ଏହାର କ୍ଷତିପୂରଣ ମୁତାବକ ବୈପାରୀଗୁଡା ତହସିଲଦାର ଶ୍ରୀଯୁକ୍ତ ଦିଲୀପ କୁମାର ମହାରଣା 4 ଲକ୍ଷ ଟଙ୍କାର ଏକ ଷ୍ଟେଟ୍ ବ୍ୟାଙ୍କର ଚେକ୍ ଦମୟନ୍ତୀ ଖରାଙ୍କୁ ପ୍ରଦାନ କରିଛନ୍ତି।
ଆକ୍ଚୁଆଲି ଏଇଟା ଆମର ଯୋଉ ଆମର ରାଜସ୍ୱ ବିଭାଗ ତରଫରୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଗଲା ତାଙ୍କୁ। ସେ ଆମର ସ୍ନେକ୍ ବାଇଟ୍ରେ ଯୋଉ ଡେଥ୍ ହେଇଥିଲା, ତାର ସେ ଲାଇଭଲିହୁଡ୍ ପାଇଁ ସେ କମ୍ପେନସେଟରୀ ମାନେ ଆମାଉଣ୍ଟର 4 ଲକ୍ଷ ଟଙ୍କା ତାଙ୍କୁ ଦିଆଗଲା। ଏବଂ ସେଇ 4 ଲକ୍ଷ ଟଙ୍କାରେ ମୁଁ ତାଙ୍କୁ ସେ କେମିତି ତାକୁ ବିନିଯୋଗ କରିପାରିବେ, ସେଥିପାଇଁ ତାଙ୍କୁ ମାନେ ବୁଝାଗଲା। ଏବଂ ଆଶା କରୁଛି ଯେ ସେ ପଇସା ଠିକ୍ ଭାବରେ ୟୁଟିଲାଇଜ୍ ହେବ ଏବଂ ତାଙ୍କର ଲାଇଭଲିହୁଡ୍ ସେଥିରେ କେମିତି ଠିକ୍ ହେଇପାରିବ, ସେ ଦିଗରେ ସେ ନିଶ୍ଚିତ ରୂପେ ଚିନ୍ତା କରିବେ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ଏହି ଚେକ୍ ପ୍ରଦାନ ସମୟରେ କୋଲାର ଆର୍ଆଇ ଈଶ୍ୱର ଦୁର୍ଗା ଉପସ୍ଥିତ ଥିଲେ। ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।